ରାଜ୍ୟର ସ୍କୁଲଗୁଡ଼ିକରେ ଯୋଗାଯାଉଥିବା ମଧ୍ୟାହ୍ନ ଭୋଜନ ଏବେ ଏକ ଫାର୍ସରେ ପରିଣତ ହେଲାଣି। ପୋକରା ଡାଲି ଭାତ ସହ ଦିଆଯାଉଛି ପଚା ଅଣ୍ଡା। ଏହା ଖାଇବା ଫଳରେ କିଛି ଛାତ୍ରଛାତ୍ରୀ ବାନ୍ତି କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଲାଞ୍ଜିପାଲି ପ୍ରାଥମିକ ବିଦ୍ୟାଳୟରେ।
ଦେଖନ୍ତୁ ଏହି ଅଣ୍ଡାକୁ। ଏହି ପଚା ଅଣ୍ଡାକୁ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦିଆଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ। ଘଟଣାଟି ଘଟିଛି ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ। ଏହି ପଚା ଅଣ୍ଡା ସହ ପୋକ ଥିବା ଭାତ ମଧ୍ୟ ଖାଇବାକୁ ଦିଆଯାଇଥିଲା। ଏହା ଖାଇବା ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସ୍କୁଲରେ ଖାଇ ଭାତ ଖାଇ ବୋଲି କହିଲା ଆଡୁ ପକୋଡ଼ି ବାହାରିଲା, ସେ ଭାତ ଖାଇଲେନି। ଆଉ ଅଣ୍ଡା ଖାଇଲା ଆଡୁ ପଚକା ବାହାରିଲା ନା, ମୁଁ ସେଇଟା ଫୋପାଡ଼ି ଦେଲି, ଭାତ ଫୋପାଡ଼ି ଦେଲି, ପଚକା ଅଣ୍ଡା ହେଲେ ଫୋପାଡ଼ି ଦେଲି।
4-5 ଥର ଏମିତି ଆସିଛି, ମାନେ ଦିଦି ଯାକ ରିସ୍କ ନେବେନି, କୋଉ ପିଲାକୁ ପଚରା ପଚରି କଲେନି, ତାଙ୍କର ବାଟ ତାଙ୍କେ ଚୁନି ଫୁଟେଇଦେଲେ। ଆମେ ପଚାରିଲୁ, ଆଉ ଦିଦି ଏମିତିଆ ପ୍ରକାର ଜିନିଷ ଆସିଛି, ଆପଣଙ୍କୁ ଆମେ ପଚାରୁଛୁ, ଏ ଜିନିଷଟା ପାଇଁ ଆପଣ ଆକ୍ସନ ନେବେ ନା ଆମେ ନେବାକୁ ପଡିବ? 4ଟା 5ଟା ପିଲା ଏମିତିଆ ବାନ୍ତି କଲେ, ସାର୍ ଦିଦି ସବୁ କଣ ଏମିତିଆ ପ୍ରକାର ପିଲାମାନଙ୍କୁ ଦେଇଛନ୍ତି? ପିଲାମାନେ ଏବେ ଖାଇକିରି ସନ୍ଧ୍ୟାବେଳେ ଘରକୁ ଯିବେ, ତାଙ୍କର ଭୋଗଟା ବାପା ମା ଭୋଗ କରିବେ।
ବ୍ରହ୍ମପୁରସ୍ଥ ନନ୍ଦୀ ଫାଉଣ୍ଡେସନ ତରଫରୁ ଏହି ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଥିବା ବେଳେ ବାରମ୍ବାର ଏଭଳି ଅଭିଯୋଗ ହେଉଥିବା ଜଣାପଡ଼ିଛି। ତେବେ ଅଭିଭାବକଙ୍କଠାରୁ ଖବର ପାଇବା ପରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ଉପଜିଲ୍ଲାପାଳ ରିପୋର୍ଟ ପାଇବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ପ୍ରାୟ ଅଧିକାଂଶ ଅଣ୍ଡାରେ ଖରାପ ଥିଲା। ପିଲାମାନେ ଛଡ଼େଇଲା ପରେ ଆମକୁ ଜଣାପଡ଼ିଲା। ପିଲାମାନେ ଖାଇଲେ, କେତେ ପିଲା ଥୁ ଥୁ ଫିଙ୍ଗିଲେ, ଆଉ କେତେ ପିଲା ଘରକୁ ବି ନେଇ ଯାଇଥିଲେ। ତାଙ୍କ ମା ମାନେ ଜାଣିପାରିଲେ ଏଇଟା ଖରାପ ଜିନିଷଟା ବୋଲିକି, ଆଉ କମ୍ପ୍ଲେନ୍ କଲେ ଆସିକି ଆମକୁ। ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ଆମର ଅଫିସକୁ ଜଣେଇ ଦେଇଛୁ। ଏଇଟା ନନ୍ଦୀ ଫାଉଣ୍ଡେସନରୁ ଆସିଥିଲା।
ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଉଁ ନନ୍ଦୀ ଫାଉଣ୍ଡେସନ ଦେଇଛି, ଆଉ ମୁଁ ବି ମଧ୍ୟ ଦେଖିଲି ଯେଉଁ ଅଣ୍ଡା ବର୍ତ୍ତମାନ ରଖାଯାଇଛି ବିଦ୍ୟାଳୟରେ, ସେଥିରୁ ଅଧିକାଂଶ ଅଣ୍ଡା ସବଷ୍ଟାଣ୍ଡାର୍ଡ ଏବଂ ପଚା ଅଣ୍ଡା ବି ଅଛି। ଆଇନ ଅନୁସାରେ ଜିଲ୍ଲାପାଳଙ୍କ ନଜର ଅଣାଯିବ, ଏଇଟା ଜିଲ୍ଲା କର୍ତ୍ତୃପକ୍ଷଙ୍କ ନଜର ଅଣାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରାଯିବ ବୋଲି ମୁଁ ମୋର ରିପୋର୍ଟ ଦାଖଲ କରିବି।
କୁନି କୁନି ପିଲାମାନଙ୍କୁ ବାରମ୍ବାର ଏଭଳି ନିମ୍ନମାନର ଖାଦ୍ୟ ଯୋଗାଉଥିବା ନନ୍ଦୀ ଫାଉଣ୍ଡେସନ ବିରୋଧରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।